ନାଚି ପାରୁନାହାନ୍ତି, ନାଚି ପାରୁନାହାନ୍ତି। ଟିକେ ନାଚ ଭାଇ, ଟିକେ ନାଚ। ଏ ଭଗବାନ, ଟିକେ ନାଚ ବେ। ବହୁତ ଓଜନ, ବହୁତ ଓଜନ। ଲାଗିଛି, ଲାଗିଛି। ଇଏ ବି ସେଇ ଆମରି ଜାଗା। ସେଇଟା ତାଙ୍କର ସେମିତିକା। ସିଏ ଏଠି ବା ତାଙ୍କର ରକ୍ତ ବାହାରୁଛି। ରାମ ଲକ୍ଷ୍ମଣ ବେଶୀ କଥା ହଉଛନ୍ତି, ସୀତାକୁ ଇନକ୍ଲୁଡ କରୁନାହାନ୍ତି। ହଁ। ଲୋକ ଗୁଡ଼ା ସିନା ସାଇଡ୍ ହେଲେ ହୁଅନ୍ତା। ଲୋକ। ବାବା ଠିଆ ହେଇଛନ୍ତି। ଇଏ ମାର୍କଣ୍ଡେଶ୍ଵର ସାହି। କୋଉ ଜାଗା, କୋଉ ଜାଗା? ଗଦାସାହାଣ, ବଡ଼ ପୋଖରୀ ଜାଗା।
ଏଠି ଗୋଟେ ତ ବଡ଼ ପୋଖରୀ ଜାଗା ଲେଖା।
ହଁ, ଲେଖା ହେଇଛି, ଗଦାସାହାଣ ଜାଗା ଲେଖା ହେଇଛି।
ଏତେ ରାଗିକି ପ୍ରଚଣ୍ଡ ହେଇଥିଲେ ଯେ ଶିବ ଭାବେ ଆମ ସାଇକେଲ ଉପରେ ପୁରା ରାଗିକି ଯେତେ। ହାଏ ହାଏ।
ବାସ୍, ଇଏ ବି ପକେଇଦେଲେ।
ଇଏ ବି ଗଲା, ଇଏ ବି ଆମର ବହୁତ ପ୍ରଚଣ୍ଡ ରାଗ। ରାଗିକି ଅଛନ୍ତି ଆଉ ବାଡେଇବେ।
ଏନର୍ଜି ମିଳିଛି ଗୋଟେ
ପ୍ରଭୁ ଟିକେ ଦେଖିକି ବାଜିବ ଥରେ ତା ଦେହରେ। ଆଜିକାଲି ପୁଷ୍ପାର ଗାଡ଼ି।
ଏଇଠି ସେ ଗୋଟେ କଣ କହିଲ, ବସି ବସି ପଳେଇଲା।
ଏଇ ମାର୍କଣ୍ଡେଶ୍ଵର ସାହି ଅଛି।
ନାଚୁଛି, ହଁ। ସିଏ କଣ ସବୁ ଚାଲି ଚାଲି ପଳେଇଲେ।
ଆଉ ଗୋଟେ ନାଗା।
ଅଲଗା ସାହି ଗୋଟେ ନାଚୁଛନ୍ତି, ଆମ ସାହି ନାଗା କେହି ନାଚୁନାହାନ୍ତି।
ନାଚିବେ।
କୋଉ ଜାଗାରୁ କେତେଟା ନାଗା ବାହାରିଥିବେ। ଚିହ୍ନି ହୁଏନି।
ମେଢ଼ ଆଇଲା, ମେଢ଼। ପଞ୍ଚମୁଖୀ ହନୁମାନ।
ତାହେଲେ କାଳିମା ପଳେଇଲାଣି।
କାଳୀମା ୟା ପଛରେ ଥିବେ।
କିନ୍ତୁ ଆଗ କାଳିମା ଆଗ ଆସିଥିଲେ, ତାପରେ ଇଏ ଆସିଥିଲେ ନା?
ହଁ, ତାହେଲେ ପଳେଇଥିବେ। ପଞ୍ଚମୁଖୀ ହନୁମାନ।
ପଞ୍ଚମୁଖୀ ହନୁମାନ।
ସେ ହନୁମାନ। ସେଇଥିପାଇଁ ଡାକିଲି ଆସ।